ଦେଶରେ ଫାର୍ମା ହବ୍ ଓଡ଼ିଶା ଏବଂ ଓଡ଼ିଶାରେ ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ Majhi.
Most popular leader.
ପରବର୍ତ୍ତୀ ସମୟରେ ଓଡ଼ିଶା କିଭଳି ପୁରା ଦେଶରେ pharma hub ହେବ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି।
People singing, under whose leadership Odisha is advancing with clarity.
pharma ନିବେଶକଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଅନୁରୋଧ କରିଛନ୍ତି। ଫାର୍ମା ସମ୍ମିଳନୀରେ ମୋଟ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ତେବେ ଫାର୍ମାସ୍ୟୁଟିକାଲରେ 6253 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହୋଇଛି। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ସେପଟେ ଶିଳ୍ପ ସଚିବ ସୂଚନା ଦେଇ କହିଛନ୍ତି ଯେ ଫାର୍ମାସ୍ୟୁଟିକାଲ ଇକୋସିଷ୍ଟମ ଏବଂ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ବୃଦ୍ଧି କରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ଆସନ୍ତା 25 ବର୍ଷରେ ଓଡ଼ିଶା ହେବ ଦେଶର ଗ୍ରୋଥ ଇଞ୍ଜିନ୍।
17 लाख करोड़ से भी ज़्यादा निवेश हमको ओडिशा में इन्वेस्टमेंट करने के लिए वो प्रस्ताव मिला था।
ଓଡ଼ିଶା ଫାର୍ମା ପଲିସିରେ ଆଗାମୀ 5 ବର୍ଷରେ 25,000 କୋଟିର ପୁଞ୍ଜିନିବେଶ ସହିତ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶାରେ ପ୍ରଥମ ଥର କରି ଫାର୍ମା ସମିଟ୍ ଆଜି ଅନୁଷ୍ଠିତ ହେଇଛି। ଆଉ ଏଥିରେ ବିଶ୍ୱରୁ 20ଟି ଦେଶରୁ ପ୍ରତିଷ୍ଠିତ ଔଷଧ ନିର୍ମାଣ ସଂସ୍ଥା ଆଜି ଏଥିରେ ଯୋଗ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟାଏ ଐତିହାସିକ ଦିନ। ଆଜି ଆମ ସରକାର ମଧ୍ୟ ଏକ ନୂଆ pharma policy, Odisha Pharmaceutical and Medical Devices Policy 2025ର ଆଜି ଆମେ ଶୁଭାରମ୍ଭ କଲୁ। ଏହା ସହିତ ଆଜି ମଧ୍ୟ ଆମେ ଗୋଟିଏ ଫାର୍ମା ପାର୍କ ଏବଂ ଆଉ ଗୋଟିଏ ମେଡ଼ିକାଲ ଡିଭାଇସେସ୍ ପାର୍କର ମଧ୍ୟ ଶୁଭାରମ୍ଭ କରିଛୁ। ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର କରି ଏଭଳି ପଲିସି ଆଣିବା ଏବଂ ଆମେ ଫାର୍ମା ପାର୍କ ସହିତ ଆମର ଯେଉଁ medical devices policy, medical devices park ଆମେ ଯେଉଁ ଆଜି ପ୍ରତିଷ୍ଠା କରିଛୁ, ଏଇଟା ଓଡ଼ିଶା ପାଇଁ ଗୋଟିଏ ନୂଆ, ଆମ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଶରେ ଫାର୍ମା ହବ୍ ଓଡ଼ିଶା ଏବଂ ଓଡ଼ିଶାରେ ଫାର୍ମା ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ Majhi.
Most popular leader.
ପରବର୍ତ୍ତୀ ସମୟରେ ଓଡ଼ିଶା କିଭଳି ପୁରା ଦେଶରେ pharma hub ହେବ, ତାକୁ ନେଇକି ପ୍ରକ୍ରିୟା ଆରମ୍ଭ ହୋଇଛି।
People singing, under whose leadership Odisha is advancing with clarity.
pharma ନିବେଶକଙ୍କୁ ଓଡ଼ିଶାରେ ପୁଞ୍ଜି ନିବେଶ କରିବାକୁ ଅନୁରୋଧ କରିଛନ୍ତି। ଫାର୍ମା ସମ୍ମିଳନୀରେ ମୋଟ 42ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିବା ଜଣାପଡ଼ିଛି। ତେବେ ଫାର୍ମାସ୍ୟୁଟିକାଲରେ 6253 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହୋଇଛି। ଏହାଦ୍ୱାରା ମୋଟ 38,406 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସମ୍ଭାବନା ଅଛି। ସେପଟେ ଶିଳ୍ପ ସଚିବ ସୂଚନା ଦେଇ କହିଛନ୍ତି ଯେ ଫାର୍ମାସ୍ୟୁଟିକାଲ ଇକୋସିଷ୍ଟମ ଏବଂ ଫାର୍ମାସ୍ୟୁଟିକାଲ ଇଣ୍ଡଷ୍ଟ୍ରିକୁ ବୃଦ୍ଧି କରିବା ହେଉଛି ସରକାରଙ୍କ ଲକ୍ଷ୍ୟ। ଆସନ୍ତା 25 ବର୍ଷରେ ଓଡ଼ିଶା ହେବ ଦେଶର ଗ୍ରୋଥ ଇଞ୍ଜିନ୍।
17 लाख करोड़ से भी ज़्यादा निवेश हमको ओडिशा में इन्वेस्टमेंट करने के लिए वो प्रस्ताव मिला था।
ଓଡ଼ିଶା ଫାର୍ମା ପଲିସିରେ ଆଗାମୀ 5 ବର୍ଷରେ 25,000 କୋଟିର ପୁଞ୍ଜିନିବେଶ ସହିତ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ଓଡ଼ିଶାରେ ପ୍ରଥମ ଥର କରି ଫାର୍ମା ସମିଟ୍ ଆଜି ଅନୁଷ୍ଠିତ ହେଇଛି। ଆଉ ଏଥିରେ ବିଶ୍ୱରୁ 20ଟି ଦେଶରୁ ପ୍ରତିଷ୍ଠିତ ଔଷଧ ନିର୍ମାଣ ସଂସ୍ଥା ଆଜି ଏଥିରେ ଯୋଗ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଗୋଟାଏ ଐତିହାସିକ ଦିନ। ଆଜି ଆମ ସରକାର ମଧ୍ୟ ଏକ ନୂଆ pharma policy, Odisha Pharmaceutical and Medical Devices Policy 2025ର ଆଜି ଆମେ ଶୁଭାରମ୍ଭ କଲୁ। ଏହା ସହିତ ଆଜି ମଧ୍ୟ ଆମେ ଗୋଟିଏ ଫାର୍ମା ପାର୍କ ଏବଂ ଆଉ ଗୋଟିଏ ମେଡ଼ିକାଲ ଡିଭାଇସେସ୍ ପାର୍କର ମଧ୍ୟ ଶୁଭାରମ୍ଭ କରିଛୁ। ଏହା ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରଥମ ଥର କରି ଏଭଳି ପଲିସି ଆଣିବା ଏବଂ ଆମେ ଫାର୍ମା ପାର୍କ ସହିତ ଆମର ଯେଉଁ medical devices policy, medical devices park ଆମେ ଯେଉଁ ଆଜି ପ୍ରତିଷ୍ଠା କରିଛୁ, ଏଇଟା ଓଡ଼ିଶା ପାଇଁ ଗୋଟିଏ ନୂଆ, ଆମ ପାଇଁ ନିଶ୍ଚିତ ଭାବରେ ବହୁତ ବଡ଼ ଗୋଟିଏ ଐତିହାସିକ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।